ଆସନ୍ତାକାଲି ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। କାଲି ପୂର୍ବାହ୍ନ 11:30ରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଓମ୍ସା ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। 10 ଦଫା ଦାବି ନେଇ ତୃତୀୟ ଦିନରେ ଡାକ୍ତର ଆନ୍ଦୋଳନ। ରୋଗୀ ନାହିଁ ନଥିବା ହଇରାଣ। 2 ମାସ 17 ଦିନର ବିରତି ପରେ ପାରାଦୀପରେ ପୁଣି ଆରମ୍ଭ ହେଲା ମାଛ ଧରା। ଜୁନ୍ 15ରୁ କଟକଣା ହଟିଥିଲେ ମଧ୍ୟ ଡିଜେଲ ଦର ବୃଦ୍ଧି ଯୋଗୁଁ ସମୁଦ୍ରକୁ ଯାଉନଥିଲେ ମତ୍ସ୍ୟଜୀବୀ। ବୋଟ୍ରେ ବାହାରିବା ପୂର୍ବରୁ ହେଲା ପାରମ୍ପରିକ ପୂଜାର୍ଚ୍ଚନା। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତା 6 ତାରିଖରେ ପୁରୀ ଟାଉନ ହଲ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ରଥ ଉପରେ ଅନଧିକୃତ ପ୍ରବେଶ ଏବଂ ଛଦ୍ମବେଶୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର। ପ୍ଲାଷ୍ଟିକ ବ୍ୟାଗ୍ ମୁକ୍ତ ଦିବସରେ ଜଗତସିଂହପୁର ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ପଦକ୍ଷେପ। ବିଭିନ୍ନ ସ୍ଥାନରେ ଦୋକାନରେ ଚଢ଼ାଉ ସହିତ ପଲିଥିନ୍ ବ୍ୟାଗ୍ ଜବତ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ସଚେତନ କରାଇଲା ଜିଲ୍ଲା ପ୍ରଶାସନ।